ଦହି ବାଇଗଣ, ଖଟା ମିଠା ଦହି ବାଇଗଣ ଚାଲନ୍ତୁ ବନେଇବା। ପ୍ରସ୍ତୁତ ହେଇଛି ଆମର ଖଟା ମିଠା ଦହି ବାଇଗଣ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ବହୁତ ଜୋରସେ ବର୍ଷା ହେଉଛି, ମାନେ ଧୁଆ ଧୁଆ ବର୍ଷା ହେଉଛି। ଆଜି ହେଲା ସଟରଡେ, ପୁଅ ସ୍କୁଲ ପଳେଇଛି। ଆଉ ଆଜି ତ ଭେଜ୍ ହେବ। ଭେଜ୍ରେ ମୁଁ ଆଜି କିସ କରିବି? ଦହି ବାଇଗଣ। ଦେଖନ୍ତୁ, ବାଇଗଣ ପୁରା ନେଇଯାଇଛି। ଚାରିଟା ବାଇଗଣ ଅଛି, ମୁଁ ଦୁଇଟା ବନେଇବି, କାରଣ ମୁଁ ଏକା ଖାଇବି। ପୁଅ ତ ଖାଇବନି ଦହି ବାଇଗଣ, ଆଉ ତ କେହି ନାହାନ୍ତି। ଆଉ ପୁଅ ରୁଟି କି ଭଜା ଖାଇବ, ସେ ଆଜି ଭାତ ଖାଇବନି, ନନଭେଜ୍ ନାହିଁ। କାଲି ବହୁତ କଷ୍ଟରେ ସେ ଖାଇছে, ଯାଇ ତା ସାଙ୍ଗ ଘରେ ଖାଇଲା, ଆଉ ମାଛ ଖାଇଲାନି। ଆଉ ଆଜି ମୁଁ ଦହି ବାଇଗଣ ବନେଇବି। ଭାତ ବସେଇ ଦେଇଛି, ଆଉ ତ ଭୋକ ବି ଲାଗିଲାଣି। ମୁଁ ଗାଧୋଇ ପାଧୁଆ କରିକି ମେଡ଼ିସିନ ଖାଇ ଦେଇଛି, ଯେଉଁ ଖାଇବା ପୂର୍ବରୁ ମେଡ଼ିସିନ। ଚାଲନ୍ତୁ ଦହି ବାଇଗଣ ବନେଇବା ପାଇଁ ପ୍ରସ୍ତୁତ କରିବା। ଆଉ ଦହି ବାଇଗଣ ତ ବହୁତ ସହଜ, ମାନେ 5 ମିନିଟରେ ହେଇଯିବ। ଚାଲନ୍ତୁ ବନେଇବା ସହଜରେ ଟେଷ୍ଟି ଦହି ବାଇଗଣ କେମିତି ବନେଇବା, ଚାଲନ୍ତୁ। ଭାତ ବସି ନେଇଛି। ଏବେ ବାଇଗଣଟାକୁ କାଟି ନେବା। ଏଠି ସାଇଡ଼୍ କରି କାଟିବା। ଆଉ କାଟି ନେବା। ଆଉ ଡେମ୍ଫ ରଖିବା। ଗୋଟେ ବାଇଗଣକୁ ଚାରି ଖଣ୍ଡ କରିବା, ଚାରି ଫାଳ। ହେଇଗଲା। ଆକୁ ପାଣିରେ ଧୋଇ ନେବା। ପାଣିରେ ଦେଇଦେବା। ପାଣିରେ ଧୋଇଦେଲି, ଏବେ ବାହାର କରିନେବା। ହଳଦୀ ଦେଇଦେବା, ଧୋଇକି ରଖିଛି ବାଇଗଣକୁ, ଏଥିରେ ହଳଦୀ ଦେଇଦେବା, ଲୁଣ। ହଳଦୀ ଦିଆଯାଏନି, ମୁଁ କିନ୍ତୁ ଟିକେ ଦେଉଛି ବାଇଗଣଟା ଭାଜିଲା ବେଳେ। ଦହିରେ ତ ଲୁଣ ଦେବିନି। ଆଉ ତ ଭଲ ଭାବରେ ୟାକୁ ମ୍ୟାରିନେସନ୍ କରାହେଉଛି, ମସାଜ କରାହେଉଛି। ବାଇଗଣକୁ ଭଲ ଭାବରେ ମସାଜ କରିନେବେ, ଦେଇକି ରଖିନେବେ। ୟାକୁ ମୁଁ ସାଇଡ଼୍ କରିନେଲି। ଏବେ ଦହିଟାକୁ ଫେଣ୍ଟିବା। ଦହି ଦେଇଦେବା। ଚାମଚରେ ଭଲ ଭାବେ ଫେଣ୍ଟି ନେବା। ପୁରା ଯେଉଁ ମୁଣ୍ଡା ମୁଣ୍ଡା ରହିଛି, ସେଟାକୁ ପୁରା ପ୍ଲେନ୍ କରତେ ପଡ଼ିବ। ପୁରା ଫେଣ୍ଟି ନେବା ଭଲ ଭାବରେ। ଦେଖନ୍ତୁ, ଚାମଚରେ ହେଲାନି, ମୁଁ ଏଥିରେ ଫେଣ୍ଟି ନେଲି। ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବା, ବେଶୀ ତ ପତଳା ହୁଏନି। ଟିକେ ଭଲ ଭାବରେ ଫେଣ୍ଟି ନେବା। ବାଇଗଣଟା ତ ଲୁଣ ଦେଇଛନ୍ତି, ଏବେ ଦହି ଅନୁସାରେ ମୁଁ ଲୁଣ ଦେଉଛି। ଦେଇକି ଭଲ ଭାବରେ ଫେଣ୍ଟି ନେବି। ଟିକେ ଲଙ୍କା ପାଉଡ଼ର ଦେଇଦେଉଛି ଅଳ୍ପ, ଆଉ ଟିକେ ଜିରା ପାଉଡ଼ର ଦେଉଛି। ଏଥିରେ ଜିରା, ଲଙ୍କା, ମେଥି ସବୁ ମିଶିକି ରହିଛି। ଦହିଟା ଏମିତି ରଖିଦେଲି ସାଇଡ଼୍ କରିକି। ଏବେ ବାଇଗଣକୁ ଭାଜି ନେବା। କଢ଼େଇ ବସେଇ ନେଲି, ଏବେ ଗ୍ୟାସ୍ ଅନ୍ କରିନେବି।
ବାଇଗଣ ଭାଜିବା ପାଇଁ କଡ଼େଇରେ ସୋରିଷ ତେଲ ଦେଇଦେବା। କଡ଼େଇରେ ଦେଇଦେଲି। ଏବେ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା ତେଲରେ। କଭର କରିନେବା। ବାଇଗଣ ଭଜା ହେଇଗଲା, ଏବେ ବାହାର କରିନେବା। ଦହିରେ ତଡ଼କା ଦେବା। ସେଥିରେ ଏଇ ତଡ଼କା ପ୍ୟାନ୍ରେ ଦେବି। ସେଥିରେ କିଛି ତେଲ ଦେଇଦେଉଛି, ଅଳ୍ପ ତେଲ, କାରଣ ବାଇଗଣ ଯେଉଁ ଭାଜିଥିଲି ଟିକେ ଦହିରେ ସେ ତେଲଟା ପକାଇଦେଲି। ତେଲ ଗରମ ହେଇଗଲାଣି। ଏବେ ଭୃଷୁଙ୍ଗା ପତ୍ର, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଛି, ଦେଇଦେଲି। ଛୁଙ୍କଟା ହେଇଗଲା, ଗରମ ହେଇଛି ତେଲ। ଏବେ ଗ୍ୟାସକୁ ବନ୍ଦ କରିନେବା। ଦହିରେ ବାଇଗଣ ଦେଇଦେବା। ଟିକେ ସେ ଛୁଙ୍କକୁ ଦେଇଦେବା। ଆଉ ଟିକେ ଜିରା ପାଉଡ଼ର ଦେଇଦେବା ଉପରେ। ମୁଁ ଦହିର ଟିକେ ଚିନି ଦିଏ, ଆପଣମାନେ ଚାହିଁଲେ ଟୋଟାଲ୍ ଚିନି ଦେବେନି, ସ୍କିପ୍ କରିନେବେ, କାରଣ ମୋତେ ଚିନି ଟିକେ ଭଲ ଲାଗେ ଆଉ ସେଠି ଖଟା ମିଠା ହୁଏ। ମୁଁ ସେ ଛୋଟ ଚାମଚର 2 ଚାମଚ ଚିନି ଦେଲି। ଛୋଟ ଚାମଚର ଦେଇଦେଲି ଚିନି। ଦେଇକି ଭଲ ଭାବରେ ଗୋଳେଇ ନେବା। ହେଇଗଲା ଆମର ଦହି ବାଇଗଣ, ଖଟା ମିଠା ଦହି ବାଇଗଣ। ତ ଖଟା ଅଳ୍ପ ଚିନି ଦେଇଛି ନା, ଟିକେ ଜଷ୍ଟ ଟିକେ ଟିକେ ମିଠା ମିଠା ଲାଗିବ। ଦହି ବାଇଗଣ, ଖଟା ମିଠା ଦହି ବାଇଗଣ ଚାଲନ୍ତୁ ବନେଇବା। ପ୍ରସ୍ତୁତ ହେଇଛି ଆମର ଖଟା ମିଠା ଦହି ବାଇଗଣ। ଦେଖିଲେ ତ କେତେ ସହଜରେ ଦହି ବାଇଗଣ ହେଇଗଲା। ଆଉ ଏଇଟା ଖାଲି ଗରମ ଭାତରେ, ପୁରା ଗରମ ଗରମ ଭାତରେ ଖାଇ ହେବ। ଦହି ବାଇଗଣ ପୁରା ପ୍ରସ୍ତୁତ ହେଇଗଲା। ଦେଖେଇ ଦେଉଛି ଭଲ ଭାବରେ, ଦେଖନ୍ତୁ। ଭାତଟା ହେଇଗଲା ପରେ ମୁଁ ଖାଇନେବି। ମୁଁ ଖାଲି ଦହି ବାଇଗଣ ଦେଇକି ଖାଇଦେବି, କାରଣ ଆଉ କିଛି ଅଛି, ଶାଗ ଫାଗ ଅଛି। ଶାଗ ଆଉ ଦହି ବାଇଗଣ ଦେଇକି ଖାଇଦେବି। ମୁଁ ଖାଲି ଦହି ଦେଇକି ଭାତ ଖାଇଦିଏ, କିଛି ଆଉ ଦରକାର ହୁଏନି ମୋର। ଆଉ ହେଇତ ହେଇଗଲା, ଭାତଟା ହେଇଯାଉ, ଖାଇନେବା। ପୁରା ଟେଷ୍ଟି ଖଟା, ଜଷ୍ଟ ଟିକେ ଟିକେ ମିଠା ଲାଗିବ ଆଉ ଖଟା ଖଟା। ବେଶୀ ଦହି ବି ଖଟା ହେଇନି, କାରଣ ଏଇଟା କିଣା ଦହି ନା, ଘରୋଇ ଦହି ନୁହଁ। ଆଉ ଘରୋଇ ଦହି ବି ଏତେ ବହଳିଆ ହେବନି, ପାଣି ପାଣିଆ ହେବ ନା ସେ। ଟେଷ୍ଟି ଟେଷ୍ଟି ଦହି ବାଇଗଣ ବାଢ଼ି ନେଲି।
ଶାଗଟା ଟିକେ ଗରମ କରୁଛି, ଫ୍ରିଜରେ ଥିଲା। ଆଉ ଦହି ଟିକେ ନେଇଯିବା, ଦହି ବାଇଗଣ, ଦହି ବାଇଗଣ ନେଇଯିବା। ସବୁ ତ ମୁଁ ଖାଇବି, ଟିକେ ବାଢ଼ିକି ନେଉଛି। ଆଉ ଯଦି କିଏ ଚାଲି ଆସିଲା, ଅଇଁଠା କରିଦେଇଥିବେ ନା। ଆଉ ଦହି ବାଇଗଣ, ଭାତ ଆଉ ଶାଗ। ଆଜି ଟିକେ ଭାତ ମୁଁ ବେଶୀ ନେଇ ଆସିଛି, ଦହି ବାଇଗଣ ତ ଖାଇବି ବୋଲି। ଆଉ ଟିକେ ବେଣୁସୁ ବି ଖାଉଛି, ଗୋଟେ ଟାଇମ୍ ଖାଉଛି, ଟିକେ ଭାତ ଟିକେ ବେଶୀ କରି ନେଇ ଆସିଛି ଆଜି। ଲଙ୍କା, ଗୋଟେ ବାଇଗଣ। ଭାତଟା ପୁରା ଗରମ ଗରମ ଅଛି, ଟେଷ୍ଟି ଲାଗିବ। ବହୁତ ଟେଷ୍ଟି ଲାଗୁଛି। ଟିକେ ଖାଲି ଅଲଣା ହେଇଛି। ଟିକେ ଭାତର ଲୁଣ ପକାଇଦେବା, ତାପରେ ଟେଷ୍ଟି ହେଇଯିବ। ଆଉ ଟିକେ ଅଲଣା, ମୋର ସବୁ ତରକାରୀ ଟିକେ ଅଲଣା ରୁହେ। ଆଉ ବହୁତ ଟେଷ୍ଟି ହେଇଛି। ଗରମ। ଦୁଇଥର ଖାଇଦେଲା ପରେ, ପାଣି ଟିକେ ପିଇଦେଲା ପରେ ଆରାମ ଲାଗୁଛି। ଭୋକ ଲାଗିଥିଲା ବେଳେ ଖାଇ ହେଉନି ବେଶୀ, କିନ୍ତୁ ମୁଁ ଏକୁ ସବୁ ଖାଇବି। ଦହି ହେଇଛି ମାନେ ମୁଁ ଖାଇଦେବି।